ମୋତେ କିଛି ଖରାପ ଜିନିଷ କହିକି ମୋତେ ଫୋର୍ସ କରୁଥିଲେ, ଯେଉଁଥିପାଇଁ କି ମୁଁ ରାଜି ନଥିଲି। ସେଥିପାଇଁ ମୋତେ ୱାର୍ଣ୍ଣିଂ ଦେଇଥିଲେ କି ଦୟାନିଧି ଉପାଧି ଯିଏ ତମକୁ ଯଦି ତମେ ରାଜି ନ ହେବ ଏ କଥାରେ, ତାହେଲେ ମୁଁ ତମକୁ କୌଣସି ଯାତ୍ରାର ମଞ୍ଚରେ ଚଢ଼େଇ ଦେବିନି ବୋଲିକି ଏକଥା କହିଥିଲେ ମଧ୍ୟ। ତ ତେଣୁ କରିକି ସେ ସେଇ ହିସାବରେ ଏସବୁ କରିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର କରିବି, ସାରା ଓଡ଼ିଶାବାସୀଙ୍କୁ। ଦୟାନିଧି ଉପାଧି ଯିଏ ଅଛନ୍ତି, ମୋତେ ବହୁତ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ତ ସମସ୍ତେ ଓଡ଼ିଶାବାସୀ ଯେଉଁଠି ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଦେଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ମୋତେ କିଛି ଖରାପ ଜିନିଷ କହିକି ମୋତେ ଫୋର୍ସ କରୁଥିଲେ, ଯେଉଁଥିପାଇଁ କି ମୁଁ ରାଜି ନଥିଲି। ସେଥିପାଇଁ ମୋତେ ୱାର୍ଣ୍ଣିଂ ଦେଇଥିଲେ କି ଦୟାନିଧି ଉପାଧି ଯିଏ ତମକୁ ଯଦି ତମେ ରାଜି ନ ହେବ ଏ କଥାରେ, ତାହେଲେ ମୁଁ ତମକୁ କୌଣସି ଯାତ୍ରାର ମଞ୍ଚରେ ଚଢ଼େଇ ଦେବିନି ବୋଲିକି ଏକଥା କହିଥିଲେ ମଧ୍ୟ। ତ ତେଣୁ କରିକି ସେ ସେଇ ହିସାବରେ ଏସବୁ କରିଛନ୍ତି। ସେଥିପାଇଁ ମୁଁ ହାଇକୋର୍ଟ ଆସିଛି, କେସ୍ କରୁଛି ଦୟାନିଧି ଉପାଧିଙ୍କ ନାଁରେ। ପ୍ରତାପ ମହାନ୍ତି, ସୌମ୍ୟ ରଞ୍ଜନ ମିଶ୍ର, ଆଉ କିଛି ଲେଡ଼ିଜ୍ ବି ଅଛନ୍ତି ସେଥିରେ ଏକମତ, ସେଇମାନଙ୍କ ନାଁରେ କେସ୍ କରୁଛି ଆଜ୍ଞା।
ଯାତ୍ରା କଳାକାର ମାନେ ବିଧିବଦ୍ଧ ଭାବରେ ଆପଣଙ୍କ ଉପରେ ଯୋଜନା କରୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ମୋତେ ବଦନାମ କରିବା ପାଇଁ।
ତ କ'ଣ କହିବେ ଆପଣ ଦୟା ଉପରେ ବା ଜୁନିୟର ବାବୁସାନ, କିଛି ମହିଳା?
ଦେଖନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁନି। ନିଶା ମହାରଣା ଯାହା କରିବ କାମରେ କରି ଦେଖେଇବ। ସେଥିପାଇଁ ଆଜି ମୋ ସମୟକୁ ମୁଁ ଇଏ କରିକି ବାହାର କରିକି ଆଜି ହାଇକୋର୍ଟ ଆସିଛି। ହାଇକୋର୍ଟରେ ସେ ସାର୍ ମାନେ ବିଚାର କରିବେ ଯେ କ'ଣ ହେବ କ'ଣ ନାହିଁ ଆଜ୍ଞା।
ଆପଣ ଆଜି ସିନା କେସ୍ ଦେଲେ, କାଲି ଆପଣ ଯଦି କେଉଁ ଷ୍ଟେଜ୍ ଚଢ଼ି ଆପଣଙ୍କୁ ବାରମ୍ବାର ଏଇଭଳିଆ କଳାକାରମାନେ ହଇରାଣ କରିବେ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ମୋତେ ତ ଆଜି ପର୍ଯ୍ୟନ୍ତ କୌଣସି କଳାକାର ହଇରାଣ କରିନାହାନ୍ତିନି। ବାକି ସେ ଯେଉଁ ମୋତେ କହିଥିଲେ ଏଇଟା କାମ କରନ୍ତୁ ମୋ ସହିତ, ତମେ ମାନେ ଆମେ ତମକୁ ସବୁବେଳେ ପ୍ରୋଗ୍ରାମ ଦେବୁ, ସେଇଥିରେ ମୁଁ ରାଜି ହେଇନଥିଲି। ତେଣୁକରି ସେ ଏମିତି କରିଛି।
ଆଚ୍ଛା, ଆମ ମାଧ୍ୟମରେ ଦୟାକୁ କ'ଣ କହିବାକୁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହିଁବି କି ଦେଖନ୍ତୁ, ମୁଁ ତ ଆଉ ମାନେ କିଛି ଆଉ କହିବିନି। ମୁଁ ଯାହା କରିବି କାମରେ କରିବି। ମୁଁ ଆସିଛି, ମୁଁ ଯଥା ଜଲ୍ଦି ମୁଁ ମାନେ ମୋର କେସ୍ଟା ଇଏ ହେଇଗଲା ପରେ ତାଙ୍କୁ ଗିରଫ କରିବ ପୁଲିସ, ବାସ୍ ଏତିକି ଆଶା ରଖିଛି ମୁଁ।